ଅଧିକ ମାତ୍ରାରେ ସିଗାରେଟ୍ ଖାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଅଦ୍ଭୁତ ରୋଗରେ ଜିଭ ପଡ଼ିଯାଉଛି ସବୁଜ। ସିଗାରେଟ ପିଇବା ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ହୋଇଥାଏ, ଏ ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ଏହାପରେ ବି ଲୋକମାନେ ଏହାକୁ ଖାଇବା ବନ୍ଦ କରୁନାହାନ୍ତି। ସେଥିପାଇଁ ସିଗାରେଟ ପିଉଥିବା ଲୋକମାନଙ୍କୁ ଅନେକ ପ୍ରକାରର ରୋଗ ହୋଇଥାଏ। ଆମେରିକାର ଏଭଳି ଏକ ଭୟଙ୍କର ରୋଗ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଏବଂ ଶୁଣିଲେ ଆପଣମାନେ ବି ଡରିଯିବେ। ତେବେ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ପ୍ରକାଶିତ ଏକ ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ, ଅଧିକ ସିଗାରେଟ ପିଇବା ଦ୍ୱାରା ଆପଣଙ୍କୁ ମଧ୍ୟ ଏହି ଭୟଙ୍କର ରୋଗ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଜିଭ ପୁରା ସବୁଜ ହୋଇଯିବ ଏବଂ ଜିଭରେ କେଶ ଉଠିବା ଭଳି ସାଂଘାତିକ ରୋଗ ହୋଇପାରେ। ତେବେ କ'ଣ ହୋଇଥାଏ ଏହି ରୋଗ, ଆସନ୍ତୁ ଜାଣିବା। ଏହା ଏକ ଅଦ୍ଭୁତ ରୋଗ, ଯାହାଦ୍ୱାରା ମଣିଷଙ୍କ ଜିଭରେ କେଶ ଉଠିଥାଏ ଏବଂ ଜିଭ ସବୁଜ ରଙ୍ଗ ହୋଇଯାଏ। ଆମେରିକାର ଓହିଓରେ ରହୁଥିବା ଜଣେ ବ୍ୟକ୍ତିଙ୍କର ପ୍ରଥମେ ଜିଭ କୁଣ୍ଡେଇ ହେବାକୁ ଲାଗିଥିଲା। କିଛି ସମୟ ପରେ ଜିଭରେ କେଶ ଉଠିଥିଲା ଏବଂ ପରେ ଜିଭ ସବୁଜ ପଡ଼ିଥିଲା। ଡାକ୍ତରଙ୍କର କହିବା ଅନୁସାରେ ଅଧିକ ସିଗାରେଟ ପିଇବା ଦ୍ୱାରା ଏମିତି ହୋଇଛି। ହେଲେ ଏଭଳି ଭୟଙ୍କର ରୋଗ ଭାରତରେ କାହାକୁ ହୋଇନାହିଁ। ଏନେଇ ବୈଜ୍ଞାନିକ କହିଛନ୍ତି, ଏହି ରୋଗ ଯେକୌଣସି ଲୋକଙ୍କୁ ମଧ୍ୟ ହୋଇପାରେ। ସେଥିପାଇଁ ଯେଉଁ ଲୋକ ସିଗାରେଟ ପିଉଛନ୍ତି, ଏବେଠାରୁ ସାବଧାନ ହୋଇଯାଆନ୍ତୁ। ଏହି ରୋଗ ହେବାରେ ଆଣ୍ଟିବାୟୋଟିକ୍ସର ଭୂମିକା ଅଛି କି? କିଛି ଡାକ୍ତରଙ୍କ କହିବା କଥା, ଏହି ରୋଗ ହେବାର କାରଣ ସିଗାରେଟ ହୋଇଥାଇପାରେ। କିନ୍ତୁ ଅନ୍ୟ କିଛି ଡାକ୍ତରଙ୍କ କହିବା ଅନୁସାରେ ଉକ୍ତ ବ୍ୟକ୍ତି କିଛି ଦିନ ପୂର୍ବରୁ ପାଟିରେ ହୋଇଥିବା ଇନଫେକ୍ସନ୍ ଯୋଗୁଁ ଆଣ୍ଟିବାୟୋଟିକ୍ସ ଖାଇଥିଲେ। ଏପରି ପରିସ୍ଥିତିରେ ଏହି ରୋଗ ହେବାର କାରଣ ମେଡିସିନର ରିଆକ୍ସନ୍ ମଧ୍ୟ ହୋଇପାରେ। କିନ୍ତୁ ବୈଜ୍ଞାନିକମାନଙ୍କ ପାଖରେ ଏହାକୁ ନେଇ କିଛି ସଠିକ୍ ତଥ୍ୟ ମିଳିପାରିନାହିଁ। ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଅଧିକ ସିଗାରେଟ ପିଇବା ଦ୍ୱାରା ଏଭଳି ରୋଗ ହୋଇଥାଏ। Bureau report, News Odia.